ଗଜପତିରେ ଗୋଚାଲାଣ ବେଳେ ୪ଟି ଟ୍ରକରୁ ୮୬ଟି ଗାଈ ଉଦ୍ଧାର, ଥାନାରେ ୮ ଅଟକ। ଗଜପତି ଜିଲ୍ଲାରୁ ବାହାର ରାଜ୍ୟ ଗୋଚାଲାଣ ବେଳେ ୪ଟି ଟ୍ରକରୁ ୮୬ଟି ଗାଈ ଜବତ। ଗୋଚାଲାଣରେ ସମ୍ପୃକ୍ତ ୮ ଜଣ ବ୍ୟକ୍ତିଙ୍କୁ ଆର୍ ଉଦୟଗିରି ଓ ରାୟଗଡ଼ା ଥାନା ପୋଲିସ ଅଟକ ରଖିଛି। ଗଜପତି ଜିଲ୍ଲାର ମୋହନା ଅଞ୍ଚଳରୁ ୪ଟି ଟ୍ରକରେ ଗୋଚାଲାଣ ହେଉଥିଲା। ମୋହନାରୁ ରାମଗିରି ଦେଇ ବାହାର ରାଜ୍ୟକୁ ୪ଟି ଟ୍ରକରେ ଗୋଚାଲାଣ ହେଉଥିଲା। ଏ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ରଣ୍ଡିବାଠାରେ ଗାଡ଼ି ନମ୍ବର KA 45 A 4431 number ଲେଖାଥିବା ଟ୍ରକକୁ ଗ୍ରାମବାସୀ ଅଟକାଇଥିଲେ ଏବଂ ସେଥିରେ ଗାଈଗୁଡ଼ିକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାର ଦେଖିଥିଲେ। ତୁରନ୍ତ ଆର୍ ଉଦୟଗିରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଚାଲାଣ ହେଉଥିବା ଟ୍ରକକୁ ଜବତ କରିବା ସହ ୧୯ଟି ଗାଈକୁ ଉଦ୍ଧାର କରିଥିଲା। ଏହା ପୂର୍ବରୁ ଆଉ ୩ଟି ଟ୍ରକ୍ ସେହି ରାସ୍ତା ଦେଇ ରାୟଗଡ଼ା ବ୍ଲକର ମଣ୍ଡଳସାହି ଓ ଜିରାଙ୍ଗ ରାସ୍ତା ଦେଇ ବାହାର ରାଜ୍ୟକୁ ଯାଉଛି ବୋଲି ଆରଏସ୍ଏସ୍ ଓ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା। ସେମାନେ ଜିରାଙ୍ଗ ନିକଟସ୍ଥ ଘାଟିତଳ ଗ୍ରାମ ନିକଟରେ ଗାଡ଼ି ନମ୍ବର TN 70 1 6394, KA 41 D 2385 ଓ TN 24 BB 9920 ଲେଖାଥିବା ୩ଟି ଟ୍ରକକୁ ଅଟକାଇବା ସହ ୫ ଜଣଙ୍କୁ ଅଟକ ରଖି ରାୟଗଡ଼ା ଥାନା ପୋଲିସକୁ ସୂଚନା ଦେଇଥିଲେ। ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ଟି ଟ୍ରକକୁ ଜବତ କରିବା ସହ ୬୭ଟି ଗାଈ ଉଦ୍ଧାର କରିଥିଲା। ସେଥିମଧ୍ୟରୁ ୨ଟି ଗାଈ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ରାୟଗଡ଼ାଠାରେ ଥାନା ପ୍ରାଣୀ ଚିକିତ୍ସାଳୟକୁ ଖବର ଦେଇଥିଲା। ପ୍ରାଣୀ ଚିକିତ୍ସକଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ରହିଥିବା ଗାଈମାନଙ୍କୁ ଚିକିତ୍ସା କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗାଈର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟଟି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଏନେଇ ରାୟଗଡ଼ା ଥାନାରେ ୫ ଜଣ ଓ ଆର୍ ଉଦୟଗିରି ଥାନାରେ ୩ ଜଣଙ୍କ ବିରୁଦ୍ଧରେ ପଶୁ ନିଷ୍ଠୁରତା ନିରାକରଣ ଆଇନ ୧୯୬୦ ଧାରା 11 ଡିଇରେ ମାମଲା ରୁଜୁ ହୋଇଛି। ଉଦ୍ଧାର ହୋଇଥିବା ଗାଈଗୁଡ଼ିକ ପୋଲିସ ଗଞ୍ଜାମ ଜିଲ୍ଲାର ମଉଳାଭଞ୍ଜା ନିକଟସ୍ଥ ଡେଙ୍ଗାଓସ୍ତାଠାରେ ଥିବା କାଞ୍ଜିଆହୁଡ଼ାକୁ ନେଇ ରଖିଥିବାର ସୂଚନା ମିଳିଛି।